ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ ଥାର୍ଡ଼ର ତାଙ୍କର ପ୍ରଥମ ୟୁନିଟ୍ ରହିଅଛି ଅର୍ଥନୀତି ଏବଂ ସମାଜ। ଏହି ଅର୍ଥନୀତି ଏବଂ ସମାଜ ମଧ୍ୟରେ ତାଙ୍କର ପ୍ରଥମ ପାଠ ରହିଅଛି କୃଷିଭିତ୍ତିକ ଅର୍ଥନୀତିର ସମ୍ପ୍ରସାରଣ ଏବଂ ଦ୍ୱିତୀୟ ପାଠ ରହିଅଛି ନଗର ବିକାଶ, ବ୍ୟବସାୟ ଏବଂ ବାଣିଜ୍ୟ ଏବଂ ତୃତୀୟ ପାଠରେ ରହିଅଛି ସାମାଜିକ ସ୍ତରୀକରଣ ମଧ୍ୟରେ ଶ୍ରେଣୀ, ବର୍ଣ୍ଣ, ଜାତି ଏବଂ ଲିଙ୍ଗ। ଏହି ତାଙ୍କର ପ୍ରଥମ ୟୁନିଟ୍ରେ ସର୍ବମୋଟ ତିନିଟି ପାଠ ରହିଅଛି। ଏହି ତିନିଟି ପାଠ ମଧ୍ୟରେ ଥିବା ସର୍ଟ ଟାଇପ୍ କୋଶ୍ଚେନ୍, ଯାହାର ମୂଲ୍ୟ ଗୋଟିଏ ମାର୍କ ଲେଖାଏ। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଏଠାରେ କୁହାଯାଇଛି ଶୂନ୍ୟ ସ୍ଥାନ ପୂରଣ କର। ତ ଆପଣମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଅଛି, ପ୍ରାଚୀନ ଭାରତର ସଂଖ୍ୟାଗରିଷ୍ଠ ଜନସାଧାରଣଙ୍କର ମୁଖ୍ୟ ଜୀବିକା ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି କୃଷି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ର ଅଧୀନରେ ଥିବା କୃଷି ଜମି ଡେସ୍କ ଭାବରେ ଅଭିହିତ ଥିଲା। ତ ଏହାର ଆନ୍ସର୍ ହେଉଛି ସୀତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୃଷି ଜମି ସୀତାର ତଦାରଖ କରିବା ନିମନ୍ତେ ଡେସ୍କ ନିଯୁକ୍ତି ହେଉଥିଲେ। ତ ଏହାର ଆନ୍ସର୍ ହେଉଛି ସୀତାଧ୍ୟକ୍ଷ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ ପ୍ରାଦେଶିକ ଶାସନକର୍ତ୍ତା ଥିବା ପୁଷ୍ୟଗୁପ୍ତଙ୍କ ତତ୍ତ୍ୱାବଧାନରେ ଗିର୍ନାରଠାରେ ପ୍ରସିଦ୍ଧ ଡେସ୍କ ଖନନ କରାଯାଇଥିଲା। ତ ଏହାର ଆନ୍ସର୍ ହେଉଛି ସୁଦର୍ଶନ ତଡ଼ାଗ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ରାଜତ୍ୱ ସମୟରେ ଭୂମି ସ୍ଥାୟୀ ଭାବରେ ଦାନ କରିଥିବାର ପ୍ରଥା ଆରମ୍ଭ ହୋଇଥିଲା। ତ ଏହାର ଆନ୍ସର୍ ହେଉଛି କୁଷାଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସ୍ଥାୟୀ ବା ଚିରନ୍ତନ ଭାବରେ ଦାନ ଦିଆଯାଇଥିବା ଭୂମି ବା ଜମିକୁ ଡେସ୍କ ଭାବରେ ଅଭିହିତ କରାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ଅକ୍ଷୟ ନିଧି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୃଷି ମୁଖ୍ୟତଃ ଡେସ୍କ ପଶୁମାନଙ୍କ ଉପରେ ନିର୍ଭରଶୀଳ ଥିଲା। ତ ଏହାର ଆନ୍ସର୍ ହେଉଛି ଗୋ ମହିଷାଦି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧ୍ୟଯୁଗୀୟ ଭାରତରେ କୃଷି ଜମି ସମେତ ସମସ୍ତ ପ୍ରକାର ଜମି ଉପରେ ରାଷ୍ଟ୍ରର ଡେସ୍କ ରହିଛି। ତ ଏହାର ଆନ୍ସର୍ ହେବ ମାଲିକାନା ସ୍ୱତ୍ୱ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାଥା ସପ୍ତଶତୀର ରଚୟିତା ଡେସ୍କ। ତ ଏହାର ଆନ୍ସର୍ ହେବ ସାତବାହନ ଶାସନକର୍ତ୍ତା ହଲ୍ଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାର୍ପାସ ଚାଷ ଡେସ୍କ ଅଞ୍ଚଳରେ କରାଯାଉଥିଲା। ତ ଏହାର ଆନ୍ସର୍ ହେଉଛି ମହାରାଷ୍ଟ୍ର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାଫ୍ରାନ ବା କେଶର ଡେସ୍କ ଅଞ୍ଚଳରେ କରାଯାଉଥିଲା। ତ ଏହାର ଆନ୍ସର୍ ହେଉଛି କାଶ୍ମୀର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ରାଜତ୍ୱ ସମୟରେ ପ୍ରଜାମାନଙ୍କ ଠାରୁ ଆଦାୟ କରାଯାଉଥିବା ଖଜଣାକୁ ଡେସ୍କ କୁହାଯାଏ। ତ ଏହାର ଆନ୍ସର୍ ହେଉଛି କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଚୀନ ଭାରତରେ କେଉଁ ବ୍ୟବସାୟୀ ଗୋଷ୍ଠୀ ଦୂର ସ୍ଥାନକୁ ମାଲଗୁଡ଼ିକ ବିକ୍ରୟ ପାଇଁ ନେଇଯାଆନ୍ତି, ଉକ୍ତ ଗୋଷ୍ଠୀକୁ ଡେସ୍କ କୁହାଯାଏ? ତ ଏହାର ଆନ୍ସର୍ ହେବ ସାର୍ଥବାହ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଡେସ୍କ କୁହାଯାଏ। ତ ଏହାର ଆନ୍ସର୍ ହେବ ବଣିକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧ୍ୟଯୁଗୀୟ ଭାରତରେ ବୃଦ୍ଧି ଜାତକରେ ଡେସ୍କଟି ଶ୍ରମିକ ସଂଗଠନ ଥିବା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏହାର ଆନ୍ସର୍ ହେବ 18। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅମରାବତୀର ପ୍ରାଚୀନ ନାମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେବ ଧାନ୍ୟକଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡେସ୍କ ଚାରିବର୍ଣ୍ଣ ବ୍ରହ୍ମାଙ୍କ ଅଙ୍ଗରୁ ସୃଷ୍ଟି ହୋଇଥିବା ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ତ ଏହାର ଆନ୍ସର୍ ହେବ ମନୀଷୀ ମନୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଚୀନ ଭାରତୀୟ ସମାଜ ଗଠନର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଡେସ୍କ। ତ ଏହାର ଆନ୍ସର୍ ହେବ ଆଶ୍ରମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଶ୍ରମ ବ୍ୟବସ୍ଥାରେ ପ୍ରଥମ ଆଶ୍ରମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ବ୍ରହ୍ମଚର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଶ୍ରମ ବ୍ୟବସ୍ଥାର ଚତୁର୍ଥ ଆଶ୍ରମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେଉଛି ସନ୍ନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠାତା ଡେସ୍କ। ତ ଏହାର ଆନ୍ସର୍ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୌଟିଲ୍ୟଙ୍କ ଅନ୍ୟ ନାମ କ'ଣ ଥିଲା ବା କୌଟିଲ୍ୟଙ୍କ ଅନ୍ୟ ନାମ ଥିଲା ଡେସ୍କ। ତ ଏହାର ଆନ୍ସର୍ ହେବ ଚାଣକ୍ୟ ଏବଂ କୌଟିଲ୍ୟଙ୍କୁ ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୃଷି କ୍ଷେତ୍ର ଉପରେ ଲଗାଯାଉଥିବା ଖଜଣା ବ୍ୟବସ୍ଥାକୁ ଡେସ୍କ କୁହାଯାଉଥିଲା। ତ ଏହାର ଆନ୍ସର୍ ହେବ କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିଳାଲିପି, ପ୍ରତ୍ନତାତ୍ତ୍ୱିକ ଏବଂ ସାହିତ୍ୟ ଓ ଉପାଦାନ ଗୁଡ଼ିକର ଜଣାଯାଏ ଯେ ଡେକାନ ଏବଂ ଦକ୍ଷିଣ ଭାରତୀୟ ଅଞ୍ଚଳରେ ସର୍ବପ୍ରଥମେ ଡେସ୍କ ପ୍ରସାର ହୋଇଥିଲା। ତ ଏହାର ଆନ୍ସର୍ ହେବ କୃଷି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମଧ୍ୟଯୁଗୀୟ ଭାରତରେ ଡେସ୍କ ଥିଲା ଜଳସେଚନର ମୁଖ୍ୟ ଅବଲମ୍ବନ। ତ ଏହାର ଆନ୍ସର୍ ହେବ ବର୍ଷ ଜଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌର୍ଯ୍ୟ ଯୁଗରେ ବ୍ୟବହୃତ ହୋଇଥିବା ମୁଦ୍ରାର ନାମ ଡେସ୍କ ଥିଲା। ତ ଏହାର ଆନ୍ସର୍ ହେବ ଆହର୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତି ପ୍ରଥାର ସର୍ବପ୍ରଥମେ ବିଶେଷତ୍ୱ ଡେସ୍କକୁ ଦିଆଯାଇଥାଏ। ତ ଏହାର ଆନ୍ସର୍ ହେବ କୌଳିକ ବୃତ୍ତିକୁ ଦିଆଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତି କହିଲେ ଡେସ୍କକୁ ବୁଝାଏ। ତ ଏହାର ଆନ୍ସର୍ ହେବ ଗୋଷ୍ଠୀ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମାଜରେ ମୁଖ୍ୟତଃ ଡେସ୍କ ପ୍ରକାର ଜାତି ଦେଖାଯାଆନ୍ତି ବା ଦେଖାଯାଇଥାଏ। ତ ଏହାର ଆନ୍ସର୍ ହେବ 4। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତୀୟ ସମାଜରେ ଡେସ୍କ ଜାତିକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ତ ଏହାର ଆନ୍ସର୍ ହେବ ବ୍ରାହ୍ମଣ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ହିଷ୍ଟ୍ରି ଅନର୍ସ ରଖିଛନ୍ତି, ସେମାନଙ୍କ କୋର୍ ପେପର୍ 3ର ଯେଉଁ ପ୍ରଥମ ୟୁନିଟ୍ ରହିଅଛି ଅର୍ଥନୀତି ଏବଂ ସମାଜ ମଧ୍ୟରେ ଯେଉଁ ତିନୋଟି ପାଠ ରହିଅଛି, ସେ ତିନୋଟି ପାଠ ମଧ୍ୟରେ ଥିବା ସମସ୍ତ ସର୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥିକୁ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବଂ ଆପଣମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ କମେଣ୍ଟ ଦେଖି ମୁଁ ସେମିତି ପ୍ରକାର ଭିଡ଼ିଓ ବନାଇବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.